ଲାମଣ୍ଡା ମହିମା ଆଶ୍ରମଠାରେ 57ତମ ଅଖଣ୍ଡ ବ୍ରହ୍ମଯଜ୍ଞ ପାଳନ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲାମଣ୍ଡା ମହିମା ଆଶ୍ରମଠାରେ ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞରେ ଜୋରନ୍ଦା ମହିମା ଗାଦିରୁ ସମ୍ପାଦକ ସୁଶାନ୍ତ ଦାସ, ଦେବ ବାବା ଓ ଆଉ ଏକ ମୂର୍ତ୍ତି ଆସିଥିଲା ବେଳେ କୋରାପୁଟ ଓ ମାଲକାନଗିରି ମହିମା ସମାଜ ସଭାପତି ବୀଣାକର ଦାସ, ଉପସଭାପତି ଲମ୍ବୋଧର ଦାସ, ପରିଚାଳକ ଘାସିରାମ ବଡ଼ଭାଇଙ୍କ ସମେତ ଆଞ୍ଚଳିକ ସାଧୁସନ୍ଥ ଓ ଅଞ୍ଚଳର ମହିମା ଭକ୍ତଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ମହିମା ଧର୍ମର ରୀତିନୀତି ଅନୁଯାୟୀ ପାଳନ ହୋଇଯାଇଛି। ଏଠାରେ ମହିମା ଧର୍ମର ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ସହିତ ନୂତନ ଭାବରେ ମହିମା ଧର୍ମ ଗ୍ରହଣକାରୀଙ୍କୁ ଦୀକ୍ଷା ପ୍ରଦାନ କରିବା ସହିତ ମହିମା ଧର୍ମର ନୀତି ଓ ଆଦର୍ଶ ଶିକ୍ଷା ଦେଇଥିଲେ। ଆସନ୍ତୁ ଦେଖିବା ଅଖଣ୍ଡ ବ୍ରହ୍ମଯଜ୍ଞ ବିଷୟରେ କ'ଣ କହୁଛନ୍ତି ସାଧୁ ସନ୍ଥ ଓ ଭକ୍ତମାନେ।
ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, ସମ୍ପାଦକ, କୌପନ୍ଧାରୀ ମହିମା ସମାଜ, ଜୋରନ୍ଦା।
ତ ବାବା,
ମହିମା ଧର୍ମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ। ତେଣୁ ଲାମ୍ବଡ଼ା ହେଉଛି ଆମର ମହିମା ଧର୍ମର ଜୋରନ୍ଦାର ଗୋଟେ ବଡ଼ ଶାଖା କହିଲେ ଅତ୍ୟୁକ୍ତି ହେବନି, କାରଣ ଅନେକ
କୋରାପୁଟ ମାଲକାନଗିରି ଅଞ୍ଚଳର ସଭାପତି। ଆମର ଏଇ କୋରାପୁଟ ମାଲକାନଗିରି ଅଞ୍ଚଳର ଲାମଡ଼ା ଅନୁଷ୍ଠାନ ଅନ୍ୟତମ। ବର୍ତ୍ତମାନ ଆମର ଇଏ 1964 ମସିହା ଠାରୁ ସିଦ୍ଧ ଗଣେଶ୍ୱର ବାବା ପୂର୍ଣ୍ଣଚନ୍ଦ୍ର ବଡ଼ଭାଇଙ୍କ ଉଦ୍ୟମରେ ଏ ଆଶ୍ରମ ତିଆରି କରାଯାଇ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଏହି ଚଳିତ ବର୍ଷ 57ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଉ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଛତିଶଗଡ଼, ଆନ୍ଧ୍ର ପ୍ରତ୍ୟେକ ଅଞ୍ଚଳରୁ ଭକ୍ତ ମାନେ ଆସି ଆଜି ଅତି କମରେ 500ରୁ 600 ଜଣ ସ୍ୱାମୀ ସ୍ତ୍ରୀ ମହିମା ଧର୍ମ ଗ୍ରହଣ କରିଛନ୍ତି। ଆଉ ଜଣେ ମହିମା ଧର୍ମ ଗ୍ରହଣ କାହିଁ କରୁଛନ୍ତି, ତାଙ୍କର ଯେଉଁ ଦୁଃଖ ସୁଖ କଷ୍ଟ ବିଭିନ୍ନ।
Kulasingh GP, Nandpur block ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଅଛି। ହଁ, କରୋନା ମୁକାବିଲା ତ ତାର କଟକଣା ପାଇଁ ସରକାରର ନୀତି ନିୟମ ରହିଛି। ସରକାର ଯାହା ନୀତି ନିୟମ କରିଛନ୍ତି, ଦେଇଛନ୍ତି, ଯେ ନୀତି ନିୟମ ଭିତରେ ବି ଯେକୌଣସି ମେଳା ସରକାରର ନିୟମ ରହିଛି ଯେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ମେଳା କି ଗୋଟେ କାର୍ଯ୍ୟ ନିୟମ ନୀତି ମାନିକି କାର୍ଯ୍ୟ କରାଯାଏ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।